ଆଇଫୋନ୍ ପାଇଁ ଡ୍ରେନକୁ ଡେଇଁଲେ ବରର ଭାଇ। ନାଚୁ ନାଚୁ ନାଳରେ ପଡ଼ିଗଲା ନୂଆ ଫୋନ୍। ଦାମୀ ଫୋନ୍ ପାଇଁ ନାଳରେ ଝାଳନାଳ ଯୁବକ। ଅଟକିଲେ ବରଯାତ୍ରୀ, ଫିକା ପଡ଼ିଲା ବାହାଘର ଖୁସି। ଆଇଫୋନ୍ ପ୍ରେମୀଙ୍କୁ ଚମକାଇ ଦେଲା ଏ ଖବର। ବାଜୁଥିଲା ଡିଜେ, ନାଚୁଥିଲା ପାଦ। ଭାଇ ବାହାଘର ପାଇଁ ଧୁମ୍ ନାଚୁଥିଲେ ଯୁବକ। ବରଯାତ୍ରୀରେ ଡିଜେ ଡ୍ୟାନ୍ସରେ ମତୁଆଲା ଥିବା ବେଳେ ନୂଆ ଆଇଫୋନ୍ରେ ଚାଲିଥିଲା ଭିଡିଓ ସୁଟିଂ। ଖୁସିର ମୁହୂର୍ତ୍ତକୁ କଏଦ କରୁଥିଲେ ବରର ଭାଇ। ହେଲେ ହଠାତ୍ କିଏ ଜଣେ ନାଚୁ ନାଚୁ ଧକ୍କା ଦେଲା ଆଉ ହାତରୁ ଆଇଫୋନ୍ ନାଳକୁ ଛିଟକି ପଡ଼ିଲା। ଦାମୀ ଫୋନ୍ ତଳକୁ ଖସି ପଡ଼ିବା ଦେଖି ଯୁବକଙ୍କ ହାଲୁକ ଶୁଖି ଯାଇଥିଲା ଆଉ ସଙ୍ଗେ ସଙ୍ଗେ ସେ ଫୋନ୍ ଖୋଜିବାକୁ ଡ୍ରେନକୁ ଡିଆଁ ମାରିଥିଲେ। ଏମିତି ଏକ ରୋଚକ ଚିତ୍ର ଉତ୍ତରପ୍ରଦେଶରୁ ଆସିବା ପରେ ଆଇଫୋନ୍ ପ୍ରେମୀଙ୍କ ନଜର ଏହି ଖବର ଉପରେ ହିଁ ଅଟକି ରହିଛି। ଗୁରୁବାର ଦିନ ୟୁପି କାନପୁରରୁ ଔରେୟାକୁ ଏକ ବରଯାତ୍ରୀ ଯାଉଥିଲା। ବାଜା ବାଣ ଡିଜେ ବଜାଇ ବର ଯାଉଥିବା ବେଳେ ବରଯାତ୍ରୀ ଏକ ମୁକୁଳା ଡ୍ରେନ୍ ଦେଇ ଆଗକୁ ବଢୁଥିଲେ। ଠିକ୍ ଏହି ସମୟରେ ବରଯାତ୍ରୀରେ ନାଚୁଥିବା ବରର ଭାଇ ଡ୍ରେନକୁ ଡେଇଁ ପଡ଼ିଥିଲେ ଆଉ ନର୍ଦ୍ଦମା ପାଣିରେ କିଛି ହଠାତ୍ ଖୋଜିବାକୁ ଲାଗିଥିଲେ। ଏହା ଦେଖି ସମସ୍ତେ ତାଜୁବ ହୋଇଥିବା ବେଳେ ପରେ ଜଣାପଡ଼ିଥିଲା କି ତାଙ୍କର ହାତରୁ ଆଇଫୋନ୍ଟି ଖସି ପଡ଼ି ନାଳରେ ପଡ଼ିଛି ଆଉ ସେ ବରଯାତ୍ରୀଙ୍କୁ ଛାଡ଼ି ନିଜ ଆଇଫୋନ୍ ଖୋଜୁଛନ୍ତି। ତେବେ ଯୁବକ ଜଣକ ନିଜ ଭାଇ ବାହାଘର ଥିବାରୁ ସେଦିନ ହିଁ ସକାଳେ ନୂଆ ଆଇଫୋନ୍ 17 କିଣି ଆଣିଥିଲେ। ମାତ୍ର ବିଡ଼ମ୍ବନା, ନୂଆ ଫୋନ୍ର ଖୁସି ଦିନକ ପାଇଁ ହିଁ ରହିଲାନି। ରାତିରେ ବରଯାତ୍ରୀରେ ନାଚିବା ବେଳେ ତାହା ଡ୍ରେନ୍କୁ ଖସି ପଡ଼ିଲା। ପ୍ରାୟ ଏକ ଘଣ୍ଟା ନର୍ଦ୍ଦମା ପାଣିରେ ଘାଣ୍ଟି ସନ୍ତୁଳି ଖୋଜିବା ପରେ ବି ଆଇଫୋନ୍ ମିଳିନଥିଲା। ବାଧ୍ୟ ହୋଇ ବରର ଭାଇଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଥିବା ବେଳେ ଡିଜେ ଡ୍ୟାନ୍ସ ଓ ଆତସବାଜି ସବୁ ବନ୍ଦ ହୋଇଥିଲା। Bureau report, Sambad digital.